ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତମ ମୋ ନାୟକ ପରିବାର ଚ୍ୟାନେଲ୍। ଶୁଭ ସଣ୍ଡେ। ଆଜି ଆପଣଙ୍କ ଘରେ ସ୍ପେଶାଲ୍ କ'ଣ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଆମର ଇଚ୍ଛା ଅଛି ଦେଶୀ ଚିକେନ୍ ଖାଇବାକୁ, ତ ଆମେ ଯାଉଛୁ ଦେଶୀ ଚିକେନ୍ ଖୋଜରେ। ମିଳିଲେ ଧରି ଆସିବୁ। ଏଇଠୁ ପାଖରେ ଗୋଟେ ଗାଁଟେ ଅଛି, 5 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ତା ସେଇଠି ମିଳେ ଦେଶୀ ଚିକେନ୍। ତ ସେଇଠି ଯାଉଛୁ ଆଣିବାକୁ। ତ ଚାଲନ୍ତୁ ଯିବା। କୁକୁଡ଼ା ଖୋଜରେ ଆମେ ଯାଉଛୁ, କିନ୍ତୁ ମିଳିବ କି ନାହିଁ ଡାଉଟ୍ ଅଛି। ସରିଯାଇଥିବ, ସକାଳୁ ସରିଯାଏ ମୁର୍ଗା। ମୋ ସାଙ୍ଗମାନେ ଲେଟ୍ କରିଥିଲେ, ମୁଁ ସାଙ୍ଗମାନେ ଉଠି ଯାଇଛି 4ଟା, ଭୋର 4ଟାରେ ଉଠିଛି ଦେଶୀ ଚିକେନ୍ ଖାଇବାକୁ। ଆସନ୍ତୁ ଯିବା। ଏ ଦେଖନ୍ତୁ, ଏମାନେ ଆହୁରି ଶୋଇକିରି ଉଠିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଉଠିଲେ, ବାହାରିଲେ, ଗାଧୁଆ ହେଇ ବାହାରିଲେ, ଗାଧେଇ ନାହାନ୍ତି ବି ଚିକେନ୍ ଖାଇବେ ବୋଲି। ମୁଁ ସକାଳୁ ଗାଧେଇକି ପୂଜା ଆଜା କରି ବାହାରିଲିଣି। କେତେ ସୁନ୍ଦର ମାର୍କେଟଟା ଏଇଟା।
ए सोना ओ, ओ, ओ। नैना बेली रानी कुंवारी काली, महकी जैसे तुई चंपा चमेली। हो नैना बेली रानी कुंवारी काली, महकी जैसे तुई चंपा चमेली। तोर हिरनी लेखे चाल, तोर हंसी बेमिसाल, तोर पतली अदा पातल घंटा मारी देला रे।
ତକିଆ କିଣିବୁ।
ତତେ 21 ସାଲ ହେଇଗଲକ ରେ, ତତେ 21 ସାଲ ହେଇଗଲକ ରେ।
ବଢ଼ିଆ ବଢ଼ିଆ। ତକିଆ କିଣିବୁ, ତକିଆ ଏମାନେ ପାଖରେ ଟିକେ ଶସ୍ତାରେ ମିଳିଯାଏ ସବୁ। କାହିଁ ବୁଢ଼ା ବୟସ ତକିଆ ଦରକାର ଗୋଟେ, ଅଣ୍ଟାକୁ ଗୋଟେ, ମୁଣ୍ଡ ଗୋଟେ ଦରକାର। भैया, हम यूट्यूब चैनल वाले हैं, थोड़ा सस्ते में दे दो। ତକିଆ କଭର, ତକିଆ।
ତତେ 21 ସାଲ ହେଇଗଲକ ରେ, ସଜନୀ କହ କେବେ କରବୁ शादी ରେ। ତତେ 21 ସାଲ ହେଇଗଲକ ରେ, ସଜନୀ କହ କେବେ କରବୁ शादी ରେ, ସଜନୀ କହ କେବେ କରବୁ शादी ରେ। ରସରକେଲି ଗୋ ତୁଇ ରସାଲି ପାନ, ତୋର ଲାଗି ମନଟା ମୋର ହେସି ଛନ ଛନ। ଏ ରସରକେଲି ଗୋ ତୁଇ ରସାଲି ପାନ, ତୋର ଲାଗି ମନଟା ମୋର ହେସି ଛନ ଛନ। ମାଇଲା ଜଡ଼ ମୁଲକି ହସା ଲୁସ୍କୁ ଲୁସା, କହିଲି କଥା।
ଧନ କସି ମାଖନ, ତୋର ଆଖି ମହାନି, ତୋର ଚାଖି ଚଟନି, ସାରା ରାତି ଚେତି ଚେତି ନିନ୍ଦିଏ ଗଲା ରେ। ତତେ 21 ସାଲ ହେଇ ଗଲକ ରେ, ତତେ 21 ସାଲ ହେଇ ଗଲକ ରେ, ସଜନୀ କହା କେବେ କରବୁ ଶାଦି ରେ।
ଆସିଗଲା ମୁର୍ଗା ସ୍ଥଳକୁ ଆମର। ଦେଖନ୍ତୁ, ଫାଇନାଲି ମୁର୍ଗା ମିଳିଗଲା, କୁକୁଡ଼ା ମିଳିଗଲା। କାଇଁ, କୁଆଡ଼େ ଗଲା କୁକୁଡ଼ା? କୁକୁଡ଼ା ଆ ଯିବା କୁକୁଡ଼ା। ସେ କୁଆଡ଼େ ପଳେଇଲା, ଡରିକି ପଳେଇছে। ହେ ବୋଇଲା, ଦେଖିଲ? ମିଳିଗଲା କୁକୁଡ଼ା। ଦେଖନ୍ତୁ କେତେ ବଢ଼ିଆ ଗାଁଟା ହେଇଛି। କୁକୁଡ଼ା ଏଇଟା ଆଉ କ'ଣ କୁହନ୍ତି ତମ ଆମ ସାଇଡ଼୍ର, ଓଡ଼ିଆ ସାଇଡ଼୍ରେ କ'ଣ ମଇଁଷି। କେତେ କୁକୁଡ଼ା ସେଇଟା, ଦେଶୀ କୁକୁଡ଼ା ଦେଖିପାରୁଥିବେ। ହଁ, ପୁରା ଗାଁ କଥା ମନେ ପଡ଼ିଯାଉଛି ଏଇଠି ଆସିକିରି। ନାଇଁ, ସରିଯାଇଛି, ସରିଯାଇଛି ନା କ'ଣ କୁକୁଡ଼ା? ହଁ। ସରିଯାଇଛି କୁକୁଡ଼ା। ଏତେ କୁକୁଡ଼ା ଅଛି, ଦଉନାହାନ୍ତି ଗୋଟେ ବି। ପୁରା ଗାଁର ପରିବେଶ। କ'ଣ ହେଲା, ନାଇଁ କୁକୁଡ଼ା ହେଲେ? ଆଜି କ'ଣ ଉପବାସ, ସଣ୍ଡେ?
ମୁରଲି।
ଦେଖ, ମୋର ଫ୍ୟାନ୍ସ ମାନେ ଆସିଗଲେ। ଭାଇ, ବହୁତ ବଡ଼ ଗୋଟେ ଅସୁବିଧା ହେଇଗଲା ଆମର। ଏତେ ଖୋଜରେ ଏତେ ଦୂର ପାଇଁ ଆସିଥିଲୁ, ସେଇଟା ହିଁ ମିଳିଲାନି। ସରିଯାଇଛି କୁକୁଡ଼ା, ସରିଯାଇଛି। ଏବେ ଯିବା ମାଛ ଖୋଜ, ମାଛ ପାଇଁ। ଆଉ କାଇଁ ମଟନ୍ ଏଠି ଟିକେ ମିକ୍ସ କରିଦେଉଛନ୍ତି ମଟନ୍, ସେଥିପାଇଁ ଭଲ ଲାଗେନି। ଦେଖ କୁକୁଡ଼ା, ହଁ ମିଳିଗଲା, ମିଳିଗଲା, ହଁ ମିଳିଲା, ମିଳିଲା, କୁକୁଡ଼ା ମିଳିଗଲା। ହଁ, କେତେ ଖୁସି ଲାଗୁଛି। ଏ ଦେଖ, ମୋ ଫ୍ୟାନ୍ ମାନେ କୁକୁଡ଼ା ଦେଲେ ମୋତେ। ଦେଖ ଗାଁଟା କେତେ ବଢ଼ିଆ, ଛୋଟ ଘର, ପାଳ ଘର, ଛାତ ଘର। ହଁ, ବଢ଼ିଆ ଲାଗୁଛି ସିନ୍ଟା, ଗାଁଟା ବି ବଢ଼ିଆ ଲାଗୁଛି। ଗାଁ କଥା ମନେ ପଡ଼ୁଛି। କୁକୁଡ଼ା ଧରେଇକିରି ଦେବେ। କୁକୁଡ଼ା ଯାଇଛନ୍ତି ବୁଲିବାକୁ, ଯାଇଛନ୍ତି ତାଙ୍କ ମାଲିକ ତାକୁ ଧରିକି ଆସିବାକୁ। ଆଣିଲେ ତାଙ୍କର ଓଜନ ହେବ ଆଉ ତା ରେଟ୍ ଛିଡ଼ିବ କେତେ। ଏଇଠି ତ ଚାଲିଛି 400 ଟଙ୍କା କିଲୋ। ଆପଣ ସେପଟେ କେପଟେ କେତେ ଟଙ୍କା ଚାଲିଛି କିଲୋ, ମୋତେ ମେସେଜ ଜଣାଇବେ। ପଟକ ପଟକ ଏ ଧର।
ବ୍ୟାଗ୍ ଆଣୁନ, ବସ୍ତାଟା ବ୍ୟାଗ୍।
ଗୋଟେ କୁକୁଡ଼ା କେତେ କଷ୍ଟ କରୁଛନ୍ତି ଏଇଠିର ସ୍ତ୍ରୀ ଲୋକମାନେ, ଗାଈ ଦୁଇଁବେ। ଭାଇ, ଆଜି କୁକୁଡ଼ା ଖାଇବା କେମିତି ଲାଗିବ?
ହଁ, ମିଳି ତ ଗଲା, ଦେଖିବା କ'ଣ ହଉଛି।
ଆପଣ ବାହା ହେଇଛନ୍ତି କି ନାଇଁ?
କୁକୁଡ଼ା ଧର, ଧରୁନ, ଉଠୁନ ଭିଡ଼ିଓଟା। ଆରେ ଭିଡ଼ିଓଟା କର, ଧରିବ କୁକୁଡ଼େଇ।
କୁକୁଡ଼ା ଧରୁଛନ୍ତି ଦେଖ।
ଏଇଟା ଭଲ ହବ ନା, ଯାଉନ ପାଖକୁ, ସେ ମାରିବ। ପର୍ବ ପାଇଁ ଦବୁନି? ମୁଁ କହିଲି ହଁ, ସଂକ୍ରାନ୍ତି ଦେବୁ ଆଉ।
କୁକୁଡ଼ା ଫାଇନାଲ୍ ମିଳିଗଲା। ଏ ଦେଖନ୍ତୁ କୁକୁଡ଼ା, ପିଓର ଦେଶୀ କୁକୁଡ଼ା। କୁକୁଡ଼ା ନେଇଯିବ।
ଭିଡ଼ିଓ।
తీస్తావా? యూట్యూబ్లో కోళ్ళు కొంటున్నామని తీస్తావా?
ହଁ, ତ ପୁରା ଗାଁ କୁକୁଡ଼ା ଏବେ ଓଜନ ହବ।
ଗୋଟେ ହେଭି ସ୍କିଲ୍ ଲେଡ଼ିସ୍ ମାନଙ୍କର, କୁକୁଡ଼ା ଧରିବାରେ ପୁରା ମାଷ୍ଟର। ଆମ ସାଇଡ଼୍ ସେ ଛୋଟ। ଓଜନ କରାହବ କୁକୁଡ଼ା, କୁକୁଡ଼ା ଓଜନ କରାହବ।
కాల్ చేయండి రేపు పొద్దున్న.
నీకు ఎట్టిస్తారు కోళ్ళ? ఎట్టిస్తారు చెప్పు. ఒకరోజు బట్టి పెట్టమని మా పొద్దున పెద్ద పుంజు ఎత్తుకొని పోతే ఫోటో తీసుకున్నా.
అటు చేయకూడదు, ఎవరు కాడతారు వాళ్ళు కాడనే తీసుకోవాలి.
ఆ? రెండు తీసుకుంటాము, రెండు అని చెప్పేసి నీకు ఎట్టిస్తాం కోళ్ళు? రెక్కలు తిప్పి.
କୁକୁଡ଼ା ଓଜନ ଚାଲିଛି।
ఇల్లు తీసుకోండి, ఇల్లు ఎత్తుకోపోతున్నారు.
ଓଜନ ହେଲା ପରେ କେତେ କିଲୋ ହେଲା ତା ହିସାବରେ ପଇସା ନେବେ ସେମାନେ। ଏଠି ମିଳେ, ବାହାରେ ମିଳେ କୁକୁଡ଼ା, କିନ୍ତୁ ସେଟା ମିଶା କୁକୁଡ଼ା, ମିକ୍ସ ଥାଏ, ଟେଷ୍ଟ ନଥାଏ। ଏଇଟା ଭଲ ଟେଷ୍ଟ ଏଇ କୁକୁଡ଼ା, ଦେଶୀ କୁକୁଡ଼ା। ଚାଉଳ। ଏବେ ଛିଡ଼ା ହେଉଛି, ରେଟ୍ ଛିଡ଼ା ହେଉଛି କରି। ହଁ।
1 కేజీ 200.
420।
ఎట్టా?
ହଁ। ଟିକେ ଦେଶୀ ଜିନିଷ ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି।
కాదండి, 350 లెక్క ప్రకారం.
ସେ କହୁଥିଲା 350, ଏବେ କହୁଛି 450।
420.
ହଁ।
రెండు.
డబ్బులు కూడా తీసుకుంటున్నాడు రోజు.
ହଁ।
వాళ్ళకి తెలియదా? డబ్బులు వాళ్ళకి ఇచ్చినామని తీసుకుంటున్నారు వాళ్ళు.
ଏ ପଇସା ହଉନି କି? ଦେବି ଆଉ ପଇସା ନା ଚାଲ। ଏ ଏଇଟା ତ ଯାଇକି।
అన్న, 420 రూపాయలు అవుతుంది. 200, 840.
840 రూపాయలు.
Okay okay okay. କୁକୁଡ଼ା ତ ମିଳିଗଲା, କିନ୍ତୁ ଏବେ କୁକୁଡ଼ା କିଏ କାଟିବ? କିଏ କୁକୁଡ଼ା କାଟିବା ଲୋକ ବୋଧେ ଶୋଇଛନ୍ତି।
ଇଏ ମାରିବେ, ଏ ଭାଇ ମାରିବେ। ଏ ରାଉରକେଲା ଭାଇ କୁକୁଡ଼ା ମାରିବା।
ହଁ, ରାଉରକେଲା ଭାଇ କୁକୁଡ଼ା ମାରିବେ।
ସ୍ପେଶାଲିଷ୍ଟ।
ତମକୁ ପୂଜା କରିବାକୁ ଯିବ ନା କ'ଣ?
ଘରେ କହିବ, ଘରେ କହିବ କୁକୁଡ଼ା
ଉଠ ଭାଇ, ଗୁଡ୍ ମର୍ଣ୍ଣିଂ। ଟିକେ ସବସ୍କ୍ରାଇବ୍, ଲାଇକ୍, ହାଏ କରିଦିଅ, କ'ଣ କରିଦିଅ। ଆରେ କ'ଣ ଲାଜ ଲାଜ କ'ଣ କରୁଛ?
ଦେଖିବେ।
8ଟା ରାଣୀ ଶୋଇଛନ୍ତି। ମୁଁ 4ଟା ଉଠି ଗାଧୁଆ ଦେଇ ପୂଜା କରି ଯାଇଥିଲି କୁକୁଡ଼ା ଆଣିବାକୁ।
ଟାଟାର ସିନିୟର ଏମ୍ପ୍ଲୟି।
ସେଥିପାଇଁ ତ ଶୋଇଛନ୍ତି ନା। ମିଳିଗଲା ଦେଶୀ କୁକୁଡ଼ା। ଏତେ ଖୋଜିବା ପରେ ଦେଶୀ କୁକୁଡ଼ା। ମୁଁ ବାହାରିଥିଲି ସକାଳ 6:30ରୁ, ଏବେ 8ଟାରେ ମିଳିଲା ଦେଶୀ କୁକୁଡ଼ା। ତ ଏଇଠି ମିଳେ, ମାର୍କେଟରେ ମିଳେ କୁକୁଡ଼ା, କିନ୍ତୁ ସେଇଟା ମିକ୍ସ ଥାଏ। ଆଉ ବ୍ରଏଲର୍ ଖାଇବା ଅପେକ୍ଷା ଦେଶୀ ଖାଅ। ଆଉ ଯିଏ ଚ୍ୟାନେଲର ମାଲିକ, ସେ ଏବେ ଶୋଇ ଉଠିଲେ। ଦେଖନ୍ତୁ, ଶୋଇ ଉଠିଲେ। ହାଇ କରିଦେ, ଟାଟା କରିଦେ, ଟାଟା। ସେଇଟା ବିଜି ଥିଲେ, ରାତି 11ଟା ପର୍ଯ୍ୟନ୍ତ ଏଡ଼ିଟିଂ କରୁଥିଲେ, ଏବେ ଉଠିଲେ। ତ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ରଚୁର ପରିମାଣରେ ସବସ୍କ୍ରାଇବ୍ କରିବେ। ମାଲିକ କହୁଛନ୍ତି, ମୁଁ ନାହିଁ। ବାବୁ, ହାଇ କରିଦେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚଷମା ନିଅ, ନାଇଁ ନାଇଁ, ଚଷମା ଚଷମା ନାଇଁ, ଚଷମା ନାଇଁ, ଦେ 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 ଦେ।